ମରାତିରା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମରାତିରାରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ସାମିଲ ହୋଇ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ସମ୍ବୋଧିତ କରିଛନ୍ତି ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତି କୁମାର ବେହେରା। ଶିକ୍ଷା, ସଂସ୍କୃତି ଏବଂ ସାମାଜିକ ମୂଲ୍ୟବୋଧର ବିକାଶ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାରେ ଏହି ଅନୁଷ୍ଠାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଥିରେ ଦ୍ୱିତୀୟ ଶ୍ରେଣୀର ସୋମଶ୍ରୀଙ୍କ ସହ ତାଙ୍କ ସହପାଠୀ ଅତି ସୁନ୍ଦର ଭାବରେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରି ନାଟକଟିକୁ ପରିବେଷଣ କରିଥିଲେ ଯେ ସମସ୍ତ ଦର୍ଶକଙ୍କ ଆଖିରୁ ଲୁହ ଆସିଯାଇଥିଲା। ଅନ୍ୟ କୁନି କୁନି କଳାକାରମାନଙ୍କର ମଧ୍ୟ ବେଶ ମନମୁଗ୍ଧକର କରିଥିଲା।
ମା, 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 ମା! କଣ ହେଲା ଲୋ ଝିଅ?
ଆଜି ଆମ ସ୍କୁଲରେ ଆନୁଆଲ ଫଙ୍କସନ ଅଛି, ତମେ ବି ଚାଲ ନା। ସମସ୍ତଙ୍କର ବାପା ମା ଯାଉଛନ୍ତି, ତମେ ବି ଚାଲ ନା। ପ୍ଲିଜ ମା, ପ୍ଲିଜ।
ଝିଅ, ଦେଖୁଛି ତମ ଦେହ ଖରାପ, ମୁଁ କେମିତି ଯିବି? ଆଉ ଜାଣିଛି ଆଜି ତମ ସ୍କୁଲରେ ଆନୁଆଲ ଫଙ୍କସନ ଅଛି ବୋଲି। ତୋ ଉପରେ ମୋର ବହୁତ ଆଶା ଓ ଭରସା ଅଛି। ତୁ ଭଲ ନାଚୁଛୁ, ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ଯା ମା ଯା, ଭଲ କରିକି ଆସିବୁ।
ଆସୁଛି ମା।